ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କ ଭିତରେ ବହୁତ ସାରା ଏନର୍ଜି ରହିବ ଏବଂ ଆପଣ ଏପରି ଫିଲ୍ କରିପାରନ୍ତି ଯେପରି ଆପଣ ସମସ୍ତ କାର୍ଯ୍ୟ କରିବା ପାଇଁ ସକ୍ଷମ। କେତେକ ମେଷ ରାଶିର ବ୍ୟକ୍ତିମାନେ କୌଣସି ନିଷ୍ପତ୍ତି ତରବର ଭାବରେ ନେଇପାରନ୍ତି, ଅର୍ଥାତ୍ କୌଣସି କାର୍ଯ୍ୟ କରିବା କ୍ଷେତ୍ରରେ ବାରମ୍ବାର ତତ୍ପରତା ଦେଖାଇ ପାରନ୍ତି। ଯଦି ବିଜନେସ୍ର କଥା କହିବା, ମେଷ ରାଶିର ବ୍ୟକ୍ତିମାନେ ମେ ମାସରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିଜନେସ୍ ଉପରେ ରହିବ। ଯେଉଁମାନେ ବିଜନେସ୍ରେ ଲାଗି ରହିଛନ୍ତି ବା ବିଜନେସ୍ କରୁଛନ୍ତି ଏବଂ ସେ କ୍ଷେତ୍ରରେ ସେମାନଙ୍କର ଉଦ୍ୟମର ଫଳ ବା ତାଙ୍କର ପରିଶ୍ରମର ଫଳ ସେମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ତାଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଯେଉଁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଅଛି, ଜ୍ଞାନ ଅଛି, ସେହି କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରି ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରି ଆଗକୁ ବଢ଼ନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଭଲ ଫଳ ମିଳିପାରିବ। କ୍ୟାରିୟରର କଥା ଯଦି କହିବା, ଯେଉଁମାନେ କୌଣସି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସ୍ପେସିଆଲି ମୁଁ ବିଦ୍ୟାର୍ଥୀମାନଙ୍କର କଥା କହୁଛି, ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି ବା ଯେଉଁମାନେ କୌଣସି ନୂତନ ଜବ୍ ପାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଏତେ ଭଲ ରହିନପାରେ। ଅର୍ଥାତ୍ କେତେକ ମେଷ ରାଶିର ବ୍ୟକ୍ତିମାନଙ୍କର କୌଣସି ଜବ୍ କ୍ଷେତ୍ରରେ ହୁଏତ ସୁଯୋଗ ହାତଛଡ଼ା ହୋଇପାରେ, ସେମାନଙ୍କର ମନ ସେହି କାରଣରୁ ଉଦାସ ରହିପାରେ। ଯଦି ଓଭରଅଲ୍ ଭାବରେ ଦେଖିବା, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ଏତେ ଭଲ ରହୁନାହିଁ, କିନ୍ତୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଯଦି ନିଜର ମନକୁ ଶାନ୍ତ କରିବେ ଏବଂ ଆପଣ ଯେଉଁ କ୍ଷେତ୍ରରେ ବି ଅଧ୍ୟୟନ କରୁଛନ୍ତି ବା ଯେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତା'ର ପ୍ରପର୍ ପ୍ଲାନିଂ ଓ ପ୍ରପର୍ ଷ୍ଟ୍ରାଟେଜି ବନେଇବେ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିପାରିବ। ମାତ୍ର ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ରହୁଛି, ଆପଣ ନିଜର ମନକୁ ଶାନ୍ତ କରି ଯାହା କରିବା ପାଇଁ ଚାହୁଁଛନ୍ତି ତାହା କରନ୍ତୁ, କାରଣ ଅଶାନ୍ତ ମନରେ ଆପଣ ଉପଯୁକ୍ତ ନିଷ୍ପତ୍ତି ନେବାରେ ସକ୍ଷମ ହୋଇପାରିବେ ନାହିଁ। ଏହି କଥା ଏପରି ମଧ୍ୟ ହୋଇପାରେ, ଆପଣଙ୍କର ଅଶାନ୍ତ ମନ ଆପଣଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବା ପାଠପଢ଼ା କ୍ଷେତ୍ରରେ ବାଧା ସୃଷ୍ଟି କରିପାରେ। ତେଣୁ ଆପଣ ନିଜର ଅଶାନ୍ତ ମନକୁ ଶାନ୍ତ କରନ୍ତୁ। ପାରୁଛନ୍ତି ଯଦି ଆପଣ ମେଡ଼ିଟେସନ୍ ବା ଧ୍ୟାନ କରନ୍ତୁ, ନହେଲେ ଯେଉଁ ଈଶ୍ୱରଙ୍କୁ ଆପଣ ମାନୁଛନ୍ତି ତାଙ୍କର ମନ୍ଦିରରେ ଦର୍ଶନ କରନ୍ତୁ ସପ୍ତାହକୁ ଥରେ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ ଏବଂ ମନ ଶାନ୍ତ ରହିଲେ ଆପଣ ନିଜର ଷ୍ଟଡି ବା ଅଧ୍ୟୟନ ଉପରେ ଫୋକସ୍ କରିପାରିବେ। ରିଲେସନସିପ୍ର କଥା ଯଦି କହିବା, ମେଷ ରାଶିର ବ୍ୟକ୍ତିମାନେ ଏହି ମାସରେ ଆପଣ ରିଲେସନସିପ୍କୁ ନେଇ ବହୁତ ପ୍ରୋଟେକ୍ଟିଭ୍ ହୋଇପାରନ୍ତି। ଅର୍ଥାତ୍ ଆପଣ ଯଦି ପୂର୍ବରୁ କୌଣସି ରିଲେସନସିପ୍ରେ ନାନା ସମସ୍ୟାର ସମ୍ମୁଖୀନ ହୋଇଆସୁଛନ୍ତି, ସେହି ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କୁ ସୁଖ ମିଳୁନାହିଁ, ଶାନ୍ତି ମିଳୁନାହିଁ, ସେ କ୍ଷେତ୍ରରେ ଆପଣ ସେହି ରିଲେସନସିପ୍ରୁ ନିଜକୁ ବାହାର କରି ଆଣୁଥିବାର ଦେଖାଯାଉଛି। ଏବଂ କେତେକ ମେଷ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଏହି ମାସରେ ବହୁତ ଭଲ ରହିବ। ଏବେ ଯଦି ସ୍ପେସିଆଲି ଲଭ୍ ରିଲେସନସିପ୍ର କଥା କହିବା, ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ କୌଣସି ରିଲେସନସିପ୍ରେ ଅଛନ୍ତି, କାହାଙ୍କ ସହିତ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ସେମାନଙ୍କର ସମ୍ପର୍କ ବହୁତ ଭଲ ରହିବ। ସେମାନଙ୍କ ଭିତରେ କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ, ତାଙ୍କ ଭିତରେ ବୁଝାମଣା ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁମାନେ ନୋ କଣ୍ଟାକ୍ଟ ରିଲେସନସିପ୍ରେ ଅଛନ୍ତି, ଅର୍ଥାତ୍ ତାଙ୍କ ପାର୍ଟନରଙ୍କ ସହିତ ତାଙ୍କର କୌଣସି କଣ୍ଟାକ୍ଟ ନାହିଁ, ସେ କ୍ଷେତ୍ରରେ ସେମାନଙ୍କ ସ୍ଥିତି ମଧ୍ୟ ସୁଧୁରୁଥିବାର ଦେଖାଯାଉନାହିଁ। ଅର୍ଥାତ୍ ଏହି ମାସରେ ମଧ୍ୟ ସେହି ନୋ କଣ୍ଟାକ୍ଟ ରହିପାରେ। ଯଦି ସ୍ୱାସ୍ଥ୍ୟର କଥା କହିବା, ମେଷ ରାଶିର ବ୍ୟକ୍ତିମାନେ ଏହି ମାସରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସହିତ ଆପଣଙ୍କର ମନ ମଧ୍ୟ ସୁସ୍ଥ ରହିବ।
ଅର୍ଥାତ୍ ଉଭୟ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ମାସ ପାଇଁ ଆପଣଙ୍କର ଗାଇଡେନ୍ସ କାର୍ଡ଼ ରହୁଛି ଦି ଚାରିଅଟ୍ର ଏନର୍ଜି। ଅର୍ଥାତ୍ ଆପଣ ଏହି ମାସରେ ସମସ୍ତ ଜିନିଷର ପଜିଟିଭ୍ ଏବଂ ନେଗେଟିଭ୍ ଦିଗକୁ ନିୟନ୍ତ୍ରିତ କରି ଆଗକୁ ବଢ଼ିବେ, ଯେଉଁ କ୍ଷେତ୍ରରେ ବି ହେଉନା କାହିଁକି। ଏବଂ ଆପଣଙ୍କୁ ଗାଇଡେନ୍ସ ଦିଆଯାଉଛି ଯେ ଆପଣ ନିଜର ମନକୁ, ନିଜର ଆବେଗ ବା ଇମୋସନକୁ ନିଜର ନିୟନ୍ତ୍ରଣରେ ରଖି ଯଦି ଆଗକୁ ବଢ଼ନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।